ସାଧାରଣତଃ ଲୋକମାନେ ସକାଳୁ ଉଠିବା ମାତ୍ରେ ଦାନ୍ତ ଘଷି ଦେଇଥାନ୍ତି। ଦାନ୍ତ ଘଷିବା ପରେ ଖାଦ୍ୟ ଖାଇଥାନ୍ତି ଏବଂ ପାଣି ପିଇଥାନ୍ତି। କିନ୍ତୁ ସକାଳର ଅଭ୍ୟାସ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ଭଲ ସ୍ୱାସ୍ଥ୍ୟ ପାଇଁ କିଛି ଅଭ୍ୟାସକୁ ସକାଳୁ ଆପଣେଇବା ନିହାତି ଜରୁରୀ। ସୁସ୍ଥ ଶରୀର ବଜାୟ ରଖିବା ପାଇଁ ପାଣିର ଆବଶ୍ୟକତା ବହୁତ ରହିଛି। ସକାଳୁ ଖାଲି ପେଟରେ ପାଣି ପିଇବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ବୋଲି ବିବେଚନା କରାଯାଏ। ବାସି ଲାଳ ଉପରେ ସକାଳୁ ଖାଲି ପେଟରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ମୁହଁରେ ଲାଳ ଥିବାବେଳେ ପାଣି ପିଇବା ଦ୍ୱାରା ପେଟରେ ଥିବା ଜୀବାଣୁ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଖାଲି ପେଟରେ ପାଣି ପିଇବାର ଲାଭ ସମ୍ପର୍କରେ ଜାଣିବା। ଶରୀର ଜଳୀୟ ଅଂଶ ପାଇଥାଏ। ଅନେକ ଲୋକ ଉଠିବା ମାତ୍ରେ ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଦେଇଥାଏ। ତେଣୁ ସକାଳୁ ଉଠି ପାଣି ପିଇବା ଦ୍ୱାରା ଶରୀରକୁ ତୁରନ୍ତ ଜଳୀୟ ଅଂଶ ମିଳିଥାଏ। ଯଦି ଆପଣ ଖାଲି ପେଟରେ ପାଣି ପିଅନ୍ତି, ତେବେ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ଖାଲି ପେଟରେ ପାଣି ପିଇବା ଫଳରେ ବ୍ୟାକ୍ଟେରିଆ ଏବଂ ପେଟରୁ ଜମା ହୋଇଥିବା ମଇଳା ଉଭୟ ଦୂର ହୋଇଯାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଖାଲି ପେଟରେ ପାଣି ପିଇଲେ ସଂକ୍ରମଣରୁ ରକ୍ଷା ପାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଚର୍ମ ପାଇଁ ଲାଭଦାୟକ। ଖାଲି ପେଟରେ ପାଣି ପିଇଲେ ଶରୀରକୁ ଅନେକ ଲାଭ ମିଳେ, ବରଂ ଚର୍ମ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ପେଟ ଖରାପ ହେଲେ ଚର୍ମ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ପେଟ ଭଲ ରଖିବା ସହିତ ଚର୍ମ ମଧ୍ୟ ଚମକ ଆସିଥାଏ।